ସ୍ଲାବ୍ ଖସିପଡ଼ି ଜଣେ 6 ବର୍ଷୀୟ ନାବାଳିକାଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜିତ ଲୋକମାନେ ରାସ୍ତା ଅବରୋଧ କରିବା ସହ ଏକ ଜେସିବି ମେସିନରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବିଷ୍ଣୁପୁର ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ଏମ୍ଏସ୍ଏଲ୍ କମ୍ପାନୀ ପକ୍ଷରୁ ଦୀର୍ଘଦିନ ଧରି ବ୍ରିଜ୍ କାମ ଚାଲୁ ରହିଛି। ତେବେ ସ୍ଥାନୀୟ ଭଜହରି ମଲ୍ଲିକଙ୍କ କୁନି ଝିଅ କବିତା ମଲ୍ଲିକ ସେହି ରାସ୍ତା ଦେଇ ଚାଲି ଚାଲି ଯାଉଥିବା ସମୟରେ ହଠାତ୍ ତାଙ୍କ ଉପରେ ଏକ ସ୍ଲାବ୍ ଖସି ପଡ଼ିବାରୁ ତଳେ ଚାପି ହୋଇ କୁନି ଝିଅର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଉତ୍ତେଜିତ ଲୋକମାନେ ଏକ ଜେସିବି ମେସିନରେ ନିଆଁ ଲଗାଇ ଦେଇ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଧାମନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଘଟଣା ଦେଖନ୍ତୁ, ଆପଣଙ୍କର ଆମର ଗୋଟେ ମୋ ପଞ୍ଚାୟତର ଭଜ ହରି ମଳିକ, ତାର ସାନ ଝିଅ ଟ୍ୟୁସନ୍ ସାରିକି ଫେରିଲା ବେଳେ ବର୍ତ୍ତମାନ ଯେଉଁ MSL ଆପଣଙ୍କର ବିଷ୍ଣୁପୁର ପାଖରେ ଯେଉଁ ଓଭରବ୍ରିଜ୍ ନିର୍ମାଣ କରୁଛି, ତ ତାଙ୍କର ଯେଉଁ ବସୁଥିଲା ବାଉଣ୍ଡ୍ରି ୱାଲ୍ ବସୁଥିଲା, ସେ ବାଉଣ୍ଡ୍ରି ୱାଲ୍ଟା ହଠାତ୍ ତାଙ୍କର ଝିଅ ଉପରେ ଖସି ପଡ଼ିବାରୁ ଝିଅ ତଳେ ଚାପି ହେଇକି ରହିଗଲା। ରହିଲା ପରେ ସ୍ଥାନୀୟ ଲୋକ ଜଣେ ଦେଖିକିନା ତାଙ୍କୁ ଯାଇ ଡାକିଲା ବେଳକୁ ସେମାନେ ଆସି ଯେତେବେଳେ ପହଞ୍ଚିଲେ, କହିଲେ ଆମ ଝିଅ କାହିଁ, ଆମ ଝିଅ କାହିଁ? ସେମାନେ ଯେଉଁ ସିକ୍ୟୁରିଟି ଥିଲେ ସେମାନେ କହୁଛନ୍ତି ଏଠି କେହି ନାହାନ୍ତି, ଏଠି କେହି ନାହାନ୍ତି, ଏଠି କେହି ନାହାନ୍ତି। ଦେଖିଲା ବେଳକୁ ହଠାତ୍ ଝିଅ ଚାପି ହେଇକି ତଳେ ଅଲରେଡ଼ି ରହିଯାଇଛି, ଆଉ ଝିଅର ଜୀବନ ନାହିଁ। ତ ବର୍ତ୍ତମାନ ଆମ କହିବା କଥା ଆଜ୍ଞା, ଏଇଟା ହେଉଛି 4 ବର୍ଷ ହେଲା ଏଠି କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଲାଣି, 12ରୁ ଅଧିକ ଉର୍ଦ୍ଧ୍ୱ ଜୀବନ ଯାଇସାରିଲାଣି। ବର୍ତ୍ତମାନ ଗୋଟେ ଛୋଟ ଛୁଆ, 6 ବର୍ଷର ଛୁଆ ଆଜ୍ଞା, ମାନେ ଗୋଟେ ଫୁଲ, ହଁ ଫୁଲ ମାନେ ଫୁଟୁ ଫୁଟୁ ସିଏ ମଉଳିଗଲା। ତା ବାପା ଗୋଟେ ଟ୍ରକ୍ ଡ୍ରାଇଭର, ଖଟିନେ ଚଳିବ, ସେ ଛୁଆକୁ କେତେ କଷ୍ଟରେ ଗଢ଼େଇଥିଲା। ଦେଖିଲା ବେଳକୁ ବର୍ତ୍ତମାନ ଏମାନଙ୍କର ଏତେ ବେପାରୁଆ, ଏ ଯେଉଁ MSL ଆପଣଙ୍କର କାମ କରୁଛି, ତାଙ୍କର ମ୍ୟାନେଜର ସେ ବିଭୂତି ହେଉ କି ଯେଉଁ ସିକ୍ୟୁରିଟି ଷ୍ଟାଫ୍ ରହିଲେ, ସେମାନେ ଏତେ ବେପାରୁଆ ଯେ ସେମାନେ କୌଣସି ସେଫ୍ଟି ଫିଚର୍ସ ଉପରେ ନ ଧ୍ୟାନ ଦେଇକିନା ସେମାନେ କାମ କରୁଛନ୍ତି। ଆପଣଙ୍କର ଜେନେରାଲି ଗୋଟେ ବାଉଣ୍ଡ୍ରି ଯେତେବେଳେ ସେଟଅପ୍ ହେଉଛି, ଆପଣ ତା ପୂର୍ବରୁ 10 ଫିଟ୍ ଡିଷ୍ଟାନ୍ସ ପୂର୍ବରୁ ଆପଣ ଦେବେ, କୌଣସି ସେଫ୍ଟି ଫିଚର ସେମାନେ ଦେଇନାହାନ୍ତି। ତା ଫଳରେ ଗୋଟେ ନିଷ୍ପାପ ଶିଶୁର ବର୍ତ୍ତମାନ ଜୀବନ ଚାଲିଗଲା। ବର୍ତ୍ତମାନ ଏଠିକି ଆପଣଙ୍କର ଜିଲ୍ଲାପାଳ ଆସନ୍ତୁ, ଆପଣଙ୍କର ସ୍ଥାନୀୟ ନେତା ଆସନ୍ତୁ। ଆସିଲା ପରେ ତା ବାପାଙ୍କୁ ବର୍ତ୍ତମାନ ଡକାଯାଇଛି, ତା ବାପା ଗାଡ଼ିରେ ଅଛନ୍ତି, ତା ବାପା ଆସୁଛନ୍ତି। ଆସିଲା ପରେ ସ୍ଥାନୀୟ ବସିକିନା ଆମେ ଯେଉଁ ଲୋକମାନେ ଏଠି ରହିଛୁ, ବିଷ୍ଣୁପୁର ପଞ୍ଚାୟତର ଲୋକ, ଦୌଡ଼ା ପଞ୍ଚାୟତ ଲୋକ, ଯାହା ଆମେ ନିଷ୍ପତ୍ତି ନେବୁ ସେଇଟା ଆମର ଫାଇନାଲ୍ ହେବ। କିନ୍ତୁ ବ୍ୟକ୍ତିଗତ ଭାବରେ ମୋଟାମୋଟି କହିବାକୁ ଗଲେ ଏ କଣ୍ଟ୍ରାକ୍ଟର, ଏଇ ଯେଉଁ କଣ୍ଟ୍ରାକ୍ଟର ଲାଇସେନ୍ସ କମ୍ପ୍ଲିଟ୍ ରଦ୍ଦ ହେଉ, MSLର ଲାଇସେନ୍ସ ରଦ୍ଦ ହେବା ଦରକାର। ଆପଣଙ୍କର ଯେଉଁ ପ୍ରୋଜେକ୍ଟ ରହୁଛି, ଏ ପ୍ରୋଜେକ୍ଟ କଷ୍ଟର 10% ସେ ତା ଘରକୁ ଦେବା ଦରକାର। ତା ସହିତ ଆପଣଙ୍କର ପୁରା ସେଫ୍ଟି ଫିଚର୍ସ ଉପରେ ଧ୍ୟାନ ଦେବ। ଏ MSL company ଆଉ ଏଠି କାମ କରିପାରିବ ନାହିଁ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।